ଚୌଧୁରୀ ବାବୁ, ତମେ ଏଠିକାର ଦେବୀ ମାଙ୍କ ମନ୍ଦିର ବିଷୟରେ କିଛି ଜାଣିଛ?
ହଁ ଭାଉଜ, ମୁଁ ଶୁଣିଛି ମା ଆଦିଶକ୍ତିଙ୍କ ମନ୍ଦିର ଏଇ ନଦୀ କୂଳରେ ଅଛି।
ତମେ କ'ଣ ଆଗରୁ ଏଠିକି କେବେ ଆସିଛ?
ନାଇଁ ଚନ୍ଦିତା, ମୁଁ ଆସିନି ଆଗରୁ, କିନ୍ତୁ ମା ଆଦିଶକ୍ତିଙ୍କ ବିଷୟରେ ଶୁଣିଛି।
ବହୁତ ପୁରୁଣା। ଯିଏ ମାଙ୍କୁ ସହୃଦୟରୁ ଡାକେ, ମା ତାର ମନସ୍କାମନା ପୂର୍ଣ୍ଣ କରନ୍ତି।
କିନ୍ତୁ ମୁଁ ଯେତିକି ଜାଣିଛି, ମାଙ୍କ ପାଖକୁ ଗଲାବେଳକୁ ରାସ୍ତା ବହୁତ ସୁନସାନ ଆଉ ଜଙ୍ଗଲିଆ।
କିନ୍ତୁ ମାଙ୍କ ଦର୍ଶନ କାହାକୁ ଏତେ ସହଜରେ ମିଳେନି। ଯାହାକୁ ମାଙ୍କ ଆଦେଶ ଆସେ, ସେ ହିଁ ମାଙ୍କୁ ଦର୍ଶନ କରିପାରେ। ବୋଧେ ଏଥର ଆମ ସମସ୍ତଙ୍କୁ ମାଙ୍କ ଦର୍ଶନ କରିବାର ସୁଯୋଗ ମିଳିଛି।
ମାଙ୍କ ମନ୍ଦିରରେ ଘଣ୍ଟ ଘଣ୍ଟା ବାଜୁଛି, ପୂଜା ଚାଲିଥିବ ବୋଧେ।
ଚାଲନ୍ତୁ ନା, ଆମେ ସମସ୍ତେ ଯିବା ଆଉ ମାଙ୍କ ଦର୍ଶନ କରିବା।
ଆରେ ସୁନୟନା, ତମେ ବି ଯିବ ତ?
ଏତେ ବାଟ ଆସିଛନ୍ତି ଯେତେବେଳେ ମାଙ୍କ ଦର୍ଶନ କେମିତି ନ କରିବା? ଚାଲ ସମସ୍ତେ ମିଶିକି ଯିବା।
ହଁ।
ଦୀର୍ଘ 5 ବର୍ଷ ପରେ ମୁଁ ଆଉ ବିବେକ ବାବୁ ପୁଣି ଥରେ ଏକାଠି ହେଇଛୁ। ମୁଁ ମାଙ୍କ ପାଖରେ ପ୍ରାର୍ଥନା କରିବି, ଆମ ହସ ଖୁସିର ସଂସାରରେ ଯେମିତି ଆଉ କାହାର ନଜର ନ ଲାଗୁ।
ଏକା ସାଙ୍ଗରେ ସମସ୍ତେ ମାଙ୍କ ପୀଠରେ ବସି ଆଳତି କରିବା କେତେ ବଡ଼ ସୌଭାଗ୍ୟର କଥା।
ବୁଲବୁଲ ଦେବୀ ଠିକ କହୁଛନ୍ତି, ଘରେ କେତେ ସବୁ ପ୍ରୋବ୍ଲେମ ଚାଲିଛି।
ବୋଧହୁଏ ମା ମୋତେ କୌଣସି କାରଣ ନେଇ ଡାକୁଛନ୍ତି।
ହଁ ସୁନୟନା, ମା ତ ତୋତେ ଡାକୁଛନ୍ତି, କିନ୍ତୁ କାରଣଟା ହେଲା ତୋ ଭାଗ୍ୟ ବଦଳାଇବା ପାଇଁ।
ଚାଲ ହଁ।
ଚାଲ।
ଜୟ ମା ଦୁର୍ଗାଙ୍କର, ଜୟ ମା ଦୁର୍ଗାଙ୍କର, ଜୟ ମା ଦୁର୍ଗାଙ୍କର। ଓମ୍ ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ମତେ ଲାଗୁଛି ଏ ମାଙ୍କର କିଛି ଗୋଟେ ସଂକେତ।
ଆଚ୍ଛା, ହଠାତ୍ ଏମିତି ତମ ମୁଣ୍ଡ କାହିଁ ବୁଲେଇଦେଲା? ତମ ଦେହ ଠିକ ଅଛି ତ ସୁନୟନା?
ମାଙ୍କ ମହାପୂଜାରେ ବାଧା ଆସିଲା।
କଣ ହେଲା ପଣ୍ଡିତେ, ଆଳତି କାହିଁକି ବନ୍ଦ କଲେ?
ଲାଗୁଛି ମାଙ୍କ ପୂଜାରେ କୋଉଠି ବିଘ୍ନ ହେଇଛି, ଯୋଉଥିପାଇଁ କିଛି ଅଘଟଣ ଘଟିବାକୁ ଯାଉଛି। କିଛି ଘଟିବା ଆଗରୁ ମାଙ୍କୁ ପବିତ୍ର ଜଳରେ ସ୍ନାନ କରିବାକୁ ହବ, କିନ୍ତୁ ସେ ଜଳ ମନ୍ଦିର ପଛରେ ଥିବା ନଦୀରୁ ଆଣିବାକୁ ପଡ଼ିବ।
ହେଲେ ନନା, ସେଠି ତ ନଦୀ ବହୁତ ଗଭୀର।
କିନ୍ତୁ କାହାକୁ ତ ଯିବାକୁ ପଡ଼ିବ, ଆଉ ଯିଏ ବି ଯିବ ବହୁତ ସାବଧାନ ସହିତ ଯିବାକୁ ହବ, ନହେଲେ ଟିକେ ଏପଟ ସେପଟ ହେଲେ ଜୀବନ ଚାଲି ଯାଇପାରେ।
ମୁଁ ଯିବି।
ଆରେ ନାଇଁ ନାଇଁ ସୁନୟନା, ଯିବା କିଛି ଦରକାର ନାହିଁ।
ମାଙ୍କ କାମରେ ଡର କ'ଣ ପାଇଁ?
ହେଲେ ସୁନୟନା, ସେଠିକି ଯିବା ବିପଦ। ମୁଁ ଏଇ ଟିକେ ଆଗରୁ ଶୁଣିଥିଲି ଭକ୍ତମାନେ କଥା ହଉଥିଲେ ସେ ନଦୀରେ ବଡ଼ ବଡ଼ କୁମ୍ଭୀର ଅଛନ୍ତି।
ମାଙ୍କ ଆଶୀର୍ବାଦ ସାଥିରେ ଥିଲେ ଯେତେ ବିପଦ ଆସିଲେ ବି କିଛି ହବନି।
ଓମ୍ ଦୁର୍ଗାୟೈ ସ୍ୱାହା ଇଦಂ ଦୁର୍ଗାୟೈ। ଓମ୍ ଅମ୍ବିକାୟೈ ସ୍ୱାହା ଇଦମ୍ ଅମ୍ବିକାୟೈ। ଓಂ ମହାଶକ୍ତି ସ୍ୱାହା ଇଦಂ ମହାଶକ୍ତି। ମା କୌଣସି ବଡ଼ ସଙ୍କଟର ସଂକେତ ଦେଉଛନ୍ତି।
ମା, ସବୁବେଳେ ତମ ଆଶୀର୍ବାଦ ମୋ ଉପରେ ଥାଉ।
ତୁ ସମସ୍ତଙ୍କର ଅତି ପ୍ରିୟ ନା? ସମସ୍ତେ ତୋର ଗୁଣଗାନ କରୁଛନ୍ତି। ଆଜି ତୋରି ପାଇଁ ମୋ ନାତି ମୋ ଠାରୁ ଦୂରେଇ ଯାଇଛି।
କିଏ କୋଉଠି ଅଛ? ସୁନୟନା ବୁଡ଼ିଗଲା, ଜଲ୍ଦି ଆସ।
ସୁନୟନା, ସୁନୟନା, ତମର କିଛି ହବନି, କିଛି ହବନି, ମୁଁ ତମକୁ ବଞ୍ଚେଇବି ସୁନୟନା।
ନାଇଁ ବିବେକ, ତୁ ଯାନି, ଅଥଳ ପାଣି, ତୁ ଯାନି।
ମମି, ସୁନୟନା, ମମି ଛାଡ଼।
ତୁ ବୁଡ଼ିଯିବୁ ବାବା, ତୋ ଜୀବନ ପ୍ରତି ବିପଦ ଅଛି।
ମମି ପ୍ଲିଜ ପ୍ଲିଜ, ଦୂରେଇକି ରୁହ ମୋଠୁ।
ନାଇଁ ବିବେକ,
ମମି, ମୁଁ ଥରେ ସୁନୟନାକୁ ହରେଇଥିଲି, ଆଉ ସୁନୟନାକୁ ହରେଇ ପାରିବିନି।
ନାଇଁ ବିବେକ, ନାଇଁ ବିବେକ।
ଆଉ ଯଦି ସୁନୟନାଙ୍କର କିଛି ହୁଏ ତାହେଲେ ମୁଁ ବି ବଞ୍ଚିବିନି। ମୋର ଆଉ ଜୀବନ ରଖିକି କିଛି ଲାଭ ନାହିଁ। ମୁଁ ଯାଉଛି ମମି, ଯାଉଛି। ମମି ପ୍ଲିଜ ଛାଡ଼, ମୁଁ ସୁନୟନାକୁ ବଞ୍ଚେଇକି ଆଣିବି।
ନାଇଁ ନାଇଁ, ତୁ ଯାନି, ଯାନି ବିବେକ, ତୋ ମା କଥା ଟିକେ ମାନ।
ମୁଁ ମୋ ସୁନୟନାକୁ ବଞ୍ଚେଇକି ରହିବି।
ନାଇଁ, ତା ଭିତରକୁ ଯାଉନି, ତା ଭିତରେ କୁମ୍ଭୀର ଅଛି।
ବିବେକ, ବିବେକ, ତୁ ଯା ନା, ଆମେ କିଛି ଗୋଟେ ବ୍ୟବସ୍ଥା କରିବା। ନାଇଁ ଭାଇ, ସୁନୟନାକୁ ମତେ ଯେମିତି ହେଲେ ବି ଖୋଜିବାକୁ ପଡିବ। ପ୍ଲିଜ ଛାଡ଼ ମତେ, ଛାଡ଼।
ତୁ ଯାନି ବିବେକ, ନଦୀରେ ବହୁତ ପାଣି ଅଛି।
ସୁନୟନା, ତମେ କୋଉଠି? ସୁନୟନା ଦେଖା ଯାଉନାହାନ୍ତି। ସୁନୟନା, ମୁଁ ତମର କିଛି ହବାକୁ ଦେବିନି। ସୁନୟନା,
କୁମ୍ଭୀର, କୁମ୍ଭୀର ଆସୁଛି।
ମୁଁ ଆସୁଛି, ମୁଁ ଆସୁଛି ସୁନୟନା।
ବିବେକ, ବିବେକ,
ବିବେକ,
ବିବେକ, ତୁ ଫେରିଆ ବିବେକ।
ବାପା, ବାପା, ମାମା କୁଆଡେ ଗଲେ? ବାପା, କୁହ।
ହେ ଭଗବାନ, ଏସବୁ କଣ ହେଇଗଲା?
ହେ ଗଣପତି ବାପା, ମୋ ମାମାଙ୍କୁ ମୋ ପାଖକୁ ଫେରେଇ ଆଣ। ମୁଁ ତାଙ୍କ ବିନା ରହିପାରିବିନି, ପ୍ଲିଜ।
ବିବେକ, ତୁ ପଳେଇ ଆସ। ବିବେକ।
ହଁ ବିବେକ, ତୁ ପଳେଇ ଆ।
ଏ ବିକାଶ, ଯା ବାବା ଯା, ଦେଖ ପାଖରେ କୋଉଠି ଡଙ୍ଗା ଥିବ।
ଆଜ୍ଞା ଡାଡ, ମୁଁ ଦେଖୁଛି।
ନିଶ୍ଚୟ ମା ଆବିର୍ଭାବ ହେଲେ।
ଶୁଣ ମା, ତୁ ମୋତେ ଶ୍ରଦ୍ଧା ଆଉ ଭକ୍ତିରେ ଆରାଧନା କରିଛୁ। ଯେଉଁମାନେ ମୋତେ ଭକ୍ତିରେ ପୂଜା କରନ୍ତି, ଶ୍ରଦ୍ଧାରେ ଡାକନ୍ତି, ମୁଁ ତାଙ୍କୁ ସବୁବେଳେ ସାହା ହୁଏ। ତୋତେ ତୋ ସ୍ୱାମୀ, ତୋ ଛୁଆ ଆଉ ତୋ ପରିବାର ଅପେକ୍ଷା କରିଛନ୍ତି। ତୋତେ ସେମାନଙ୍କ ପାଖକୁ ଯିବାକୁ ପଡ଼ିବ ଆଉ ତୋତେ ମୁଁ ସେମାନଙ୍କ ପାଖରେ ପହଞ୍ଚେଇ ଦେବି। ଆ ମୋ କୋଳକୁ। ମୋ ଆଶୀର୍ବାଦ ସବୁବେଳେ ତୋ ଉପରେ ଅଛି। ତୁ ଯେତେବେଳେ ଯୋଉଠି ଯୋଉ ପରିସ୍ଥିତିରେ ମୋତେ ସ୍ମରଣ କରିବୁ, ମୁଁ ସବୁ ବିପଦରୁ ତୋତେ ରକ୍ଷା କରିବି। ଏବେ ତୋ ପରିବାର ଲୋକ ତୋତେ ପାଇଯିବେ।
ସୁନୈନା, ସୁନୈନା, ଆଖି ଖୋଲ। ସୁନୈନା, ତମର କିଛି ହବନି, ଆଖି ଖୋଲ ସୁନୈନା।
ମାମା, ମାମା, ଆଖି ଖୋଲ। ମାମା।
ସୁନୈନା, ଉଠ। ସୁନୈନା।
ଆରେ ସୁନୈନା, ଉଠ ମା।
ସୁନୈନା।
ସୁନୈନା।
ବିବେକ ବାବୁ।
ସୁନୈନା, ତମେ ଠିକ ଅଛ ତ?
ହଁ ବିବେକ ବାବୁ, ମୁଁ ଠିକ ଅଛି। ଦେବୀ ମାଙ୍କ କୃପାରୁ ମୋ ମରଣ ମୁହଁରୁ ଫେରି ଆସିଛି।
ହେଲେ ସୁନୈନା, ତୁ ଏତେ ଗଭୀର ପାଣି ଭିତରୁ ଉପରକୁ କେମିତି ଆସିଲୁ?
ମୁଁ ଜାଣିନି ଅପା, ମୁଁ ଭାସି ଭାସି ବହୁତ ଗଭୀର ପାଣି ଭିତରକୁ ଚାଲି ଯାଇଥିଲି। ନିଜକୁ ବଞ୍ଚିବାକୁ ବି ବହୁତ ଚେଷ୍ଟା କରୁଥିଲି। ଆଉ ସେ ସମୟରେ ମୋ ପାଖକୁ ଗୋଟେ କୁମ୍ଭୀର ବି ଆସୁଥିଲା। ତାପରେ କ'ଣ ହେଲା ମୁଁ କିଛି ଜାଣିନି।
ତୁ ଠିକ କହିଛୁ ସୁନୈନା, ଦେବୀ ମା ହିଁ ତୋ ଜୀବନ ରକ୍ଷା କରିଛନ୍ତି।
ଏ ନଦୀରେ ଯିଏ ପଡ଼ିଛି କେହି ବି ଆଜି ଯାଏ ଜୀବନ ନେଇ ଫେରି ନାହାନ୍ତି। ଇଏ ହେଉଛି ପ୍ରଥମ ଝିଅ ଯିଏକି ଫେରି ଆସିଛି। ଇଏ କୋଉ ସାଧାରଣ ଭକ୍ତ ନୁହେଁ, ସ୍ୱୟଂ ମା ୟା ସାଥିରେ ଅଛନ୍ତି। ସେଇଥିପାଇଁ ତ ଏତେ ବଡ଼ ବିପଦରୁ ସେ ଫେରି ଆସିଲା।
ମାମା, ତମେ ଜାଣିଛ ମୁଁ କେତେ ଡରି ଯାଇଥିଲି?
ମୁଁ ବି ବହୁତ ଡରି ଯାଇଥିଲି ଗୁଡ଼ିଆ। ମୋତେ ତ କିଛି ସମୟ ପାଇଁ ଲାଗିଲା ଯେମିତି ମୁଁ ଆଉ ତମମାନଙ୍କ ପାଖକୁ ଫେରି ପାରିବିନି।
ସୁନୟନା, ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ, ତୁ ବଞ୍ଚିଗଲୁ।
ସେଇ ସମୟରେ ମୋତେ ବି ଲାଗୁଥିଲା ମୁଁ ଜୀବନ ନେଇ ଆଉ ଫେରି ପାରିବିନି, କିନ୍ତୁ ଦେବୀ ମାଙ୍କ କୃପାରୁ ମୁଁ ପୁଣି ଥରେ ମୋ ପରିବାର ପାଖକୁ ଫେରି ଆସିଛି।
ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଆଦିଶକ୍ତି, ଜୟ ମା ଆଦିଶକ୍ତି।
କେଜାଣି ଏ କୋଉଠୁ ଅମର ଲଡୁ ଖାଇକି ଆସିଛି, ମରିକି ବି ବଞ୍ଚି ଯାଉଛି। ଯମ ବି ଆକୁ ନବାକୁ ଡରିଲାଣି।
ସମସ୍ତେ ଚାଲ, ଏବେ ଘରକୁ ଯିବା।
ହଁ ଡାଡ, ଚାଲ।
ଯିବା ପୂର୍ବରୁ ଆଉ ଥରେ ମାଙ୍କ ଉପରେ ପାଣି ଢାଳି ଆଳତି କରିବାକୁ ପଡ଼ିବ।
ଠିକ ଅଛି।
ଜୟ ମା ଆଦିଶକ୍ତି, ଜୟ ମା ଦୁର୍ଗା।
ବିବେକ ବାବୁ, ଇଏ କ'ଣ କରୁଛ? ପଛରେ ଅପା ଆଉ ଭାଇ ବସିଛନ୍ତି।
ହଁ ତ କ'ଣ ହେଇଗଲା ସେଠୁ? ସୁନୟନା, ମୁଁ ତମକୁ ଯେବେ ବି ଛାଡୁଛି ତମେ କୁଆଡ଼େ ନା କୁଆଡ଼େ ହଜି ଯାଉଛ। ପୂର୍ବଥର ତମେ 5 ବର୍ଷ ପାଇଁ ହଜି ଯାଇଥିଲ, ଆଉ ଆଜି 5 ଘଣ୍ଟା ପାଇଁ ହଜି ଯାଇଥିଲ। ଏବେ ତ ତମ ହାତ ମୁଁ ଆଉ ଜମା ଛାଡ଼ିବିନି କି ତମେ ଆଉ କୁଆଡ଼େ ହଜିବ ବି ନାହିଁ।
ବିବେକ ବାବୁ, ତମେ ବି କିଛି ଦିନ ପୂର୍ବରୁ ହଜି ଯାଇଥିଲ ନା? କିନ୍ତୁ ମୁଁ ମୋ ଆଖି ବନ୍ଦ କରି ସବୁବେଳେ ତମକୁ ମୋ ପାଖରେ ଫିଲ୍ କରିଛି, ଆଉ ତାପରେ ତମ ହୃଦୟର ସ୍ପନ୍ଦନ ଶୁଣି ତମକୁ ଖୋଜିଦେଲି।
ଆଚ୍ଛା।
ଆଉ ମୁଁ ଯଦି କେବେ କୋଉଠି ହଜିଯାଏ, ତାହେଲେ ତମେ ତମ ଆଖି ବନ୍ଦ କରି ମୋତେ ଫିଲ୍ କରିପାରିବ। ଯେ ପର୍ଯ୍ୟନ୍ତ ମୋତେ ଫିଲ୍ କରୁଥିବ, ଭାବି ନେବ ଯେ ମୁଁ ତମ ପାଖରେ ଅଛି, ବାସ୍ ଦେଖାଯାଉନି।
ଦେଖ, ମତେ ନା ମିଷ୍ଟର ଇଣ୍ଡିଆ ନୁହଁ, ମତେ ମୋ ସୁନୟନା ଦରକାର, ଯିଏ ସବୁବେଳେ ମୋ ସାମ୍ନାରେ ଥିବ ଆଉ ମୁଁ ତାଙ୍କ ସାମ୍ନାରେ।
ବିବେକ।
ହଁ ଭାଇ।
ଡାଏଡ୍ ଟେକ୍ସଟ ମେସେଜ କରିଥିଲେ, କିଛି ସପିଂ କରିବା କଥା କହୁଥିଲେ।
ସପିଂ ବହୁତ ବଢିଆ, ମୁଁ ବହୁତ ଡ୍ରେସ୍ କିଣିବି।
ଆଉ ଗୁଡ଼ିଆ, ତୁ କ'ଣ କିଣିବୁ?
ମୋର ତ ସବୁ ଅଛି, ମୁଁ କିଛି କିଣିବିନି। ମୁଁ ବାସ୍ ଗୋଟେ ଆଇସ୍କ୍ରିମ୍ ଖାଇବି।
ବିକାଶ, କାଇଁ ଏଠି ତ କୋଉଠି ଗୁପଚୁପ ବାଲା ଦେଖାଯାଉନାହାନ୍ତି। ମୋର ଗୁପଚୁପ ଖାଇବାକୁ ବହୁତ ଇଚ୍ଛା ଥିଲା।
ଆରେ ବାବା, ଏଠି ଗୁପଚୁପ ନୁହଁ, ଦହିବରା ମିଳିବ, ଖାଇବ? ମତେ ବହୁତ ଜୋରସେ ଭୋକ ଲାଗିଲାଣି, କିଏ ଯଦି ଖାଇବ ମୋ ସାଙ୍ଗରେ ଆସ।
ହଁ, ତମକୁ ଭୋକ ନଥିଲେ ବି ବାହାର ଖାଇବା ଦେଖିଲେ ଭୋକ ଲାଗେ।
ଆରେ ବଡ଼ ବଡ଼ ଲୋକ ପୁରା କହିଯାଇଛନ୍ତି, ପେଟ ଶାନ୍ତି ମାନେ ସବୁ ଶାନ୍ତି।
ଗୁପଚୁପ ନାହିଁ ମାନେ ମୋର କିଛି ବି ଖାଇବା ନାହିଁ। ଚାଲ ଆଗେ ଆମେ ଯାଇକି ସପିଂ କରିବା, ତାପରେ ଯାଇ ଯାହା।
ବାପା, ଜଲ୍ଦି ଚାଲ।
ତମେ ମାନେ ଯାଅ, ମୁଁ ଏଠି ଗାଡ଼ି ପାଖରେ ଅଛି।
ଚାଲ ସୁନୟନା।
କିନ୍ତୁ ବିବେକ ବାବୁ, ମମିଙ୍କୁ ଏକା ଛାଡ଼ି କେମିତି ଯିବା?
ତୁ କ'ଣ ମୋତେ ଛୋଟ ଛୁଆ ଭାବିଛୁ ମୁଁ ଏଠି ହଜିଯିବି? ଆଉ ସେମିତିରେ ବି ମୋର କିଛି ସପିଂ କରିବାର ନାହିଁ। ତମମାନେ ଯାଅ, ମୁଁ ଏଇଠି ଆଖପାଖରେ ବୁଲୁଛି।
ଠିକ ଅଛି ମମି। ସୁନୟନା, ଚାଲ।
ଏ ଦି ବୋହୂଙ୍କୁ ତ ବୁଲିବା ପାଇଁ ଖାଲି ବାହାନା ଦରକାର। ଆଉ ଏ ସୁନୟନା ମୋ ବବଲୁକୁ ମୋଠୁ ଦୂରେଇ ଦେଇ ବହୁତ ଖୁସି ହଉଛି।
ବିବେକ ବାବୁ, ଏ ଶାଢ଼ୀଟା ବହୁତ ସୁନ୍ଦର ହେଇଛି।
ହଁ, ତମକୁ ବହୁତ ବଢିଆ ମାନିବ। ଶାଢ଼ୀଟା ଖୋଲିକି ଦେଖୁନ।
ମୁଁ ମୋ ପାଇଁ କହୁନି, ମମିଙ୍କ ପାଇଁ କହୁଛି। ତାଙ୍କୁ ଏଇଟା ବହୁତ ଭଲ ଲାଗିବ।
ଆଚ୍ଛା।
ମ୍ୟାଡ଼ାମ, ଶାଢ଼ୀଟା ଟିକେ ପ୍ୟାକ୍ କରିଦିଅନ୍ତୁ, ନିଅନ୍ତୁ।
ଆରେ ବା, ଏ ତ ସବୁ ମୋ ମନ ପସନ୍ଦ ହେଲା ଭଳି ଜିନିଷ ଅଛି। ମୁଁ ଆଜି ପୁରା ଜମେଇକି ସପିଂ କରିବି। ହଁ।
ଠିକ ଅଛି, ତମର ଯାହା ସପିଂ କରିବାର ଅଛି କର, କିନ୍ତୁ ନିଜେ ନେଇପାରିଲା ଭଳିଆ, କାହିଁକିନା ସମସ୍ତଙ୍କ ସାମ୍ନାରେ ମୁଁ ଏସବୁ ଟେକିକି ନେଇପାରିବିନି।
ଦିଅର ବାବୁ ସୁନୟନା ପାଇଁ ତ ସବୁ କରୁଛନ୍ତି, କାଇଁ ତାଙ୍କୁ ତ ଖରାପ ଲାଗୁନି? ଗଧ କୋଉଠିକାର।
ଜେଜେ, ମୁଁ ଏଇଟା ନେବି।
ଏଇଟା?
ହଁ।
ବାह, ଓକେ।
ନାଇଁ ପରି ଦିଦି, ଏ ଡ୍ରେସ୍ ତମକୁ ଭଲ ମାନିବନି, ମୁଁ ତମ ପାଇଁ ବଢିଆ ଡ୍ରେସ୍ ବାଛିଦେବି।
ଶୁଣ ଗୁଡ଼ିଆ, ତୁ ଭଲ ଭଲ ଡ୍ରେସ୍ ପିନ୍ଧିଥିଲେ ସିନା ଡ୍ରେସ୍ ବିଷୟରେ ନଲେଜ ଥାନ୍ତା। ଆଉ ତୁ ମୋ ପାଇଁ କ'ଣ ଡ୍ରେସ୍ ବାଛୁଛୁ?
ଆଚ୍ଛା ଗୁଡ଼ିଆ, ତୁ ତୋ ପାଇଁ କୋଉ ଡ୍ରେସ୍ ବାଛିଛୁ କହିଲୁ?
ନାଇଁ ଜେଜେ ବାପା, ମୁଁ ଡ୍ରେସ୍ ନେବିନି। ମୋ ପାଖରେ ବହୁତ ଡ୍ରେସ୍ ଅଛି, ମୋ ମାମା ମୋ ପାଇଁ କିଣି ଦେଇଛନ୍ତି।
କିନ୍ତୁ ଆଜି ମୁଁ ତୋ ପାଇଁ ଗୋଟେ ଡ୍ରେସ୍ କିଣିଦେବି, ହେଲା?
ଜେଜେ।
ନାଇଁ, ମାନେ ମୁଁ ତମ ଦି ଜଣ ପାଇଁ ଡ୍ରେସ୍ କିଣିଦେବି, ଓକେ?
ଜେଜେ।
ଛନ୍ଦିତା, ଦେଖିଲ ଏଇଟା କେମିତି ହେଇଛି?
ଏଇଟା କ'ଣ ହବ?
ଆରେ, ମୁଁ କ'ଣ କହୁଥିଲି କି ତମେ ଏଇଟା ପିନ୍ଧିଲେ କେମିତି ଦେଖାଯାନ୍ତା? ଆରେ, ମୁଁ ଖାଲି ଏମିତି କହୁଥିଲି, ତମକୁ ପିନ୍ଧିବାକୁ କହୁନି। ତଥାପି ତମେ ଯଦି ଏଇଟା ପିନ୍ଧିବ ନା, ବହୁତ କ୍ୟୁଟ୍ ଦେଖାଯିବ ନା, କ'ଣ କହୁଛ?
ତମେ ଘରକୁ ଚାଲ, ତାପରେ କହିବି କେତେ କ୍ୟୁଟ୍ ଦେଖାଯାଉଛି।
ଆରେ ଆରେ, ଶୁଣ ଛନ୍ଦିତା।
ଆସନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦ୍ୱିତୀୟ ଯାଦୁ ଦେଖେଇବି। ଅନ୍ତାର ମନ୍ତାର ତନ୍ତାର ଛୁ ମନ୍ତାର।
ଆଜି ଯଦି ମୋ ବବଲୁ ମୋ ପାଖରେ ଥାନ୍ତା, ଏ ଯାଦୁ ଦେଖି କେତେ ଖୁସି ହେଇଥାନ୍ତା। ସେ ସୁନୟନା ମୋ ନାତିକି ବି ମୋଠୁ ଦୂରେଇ ଦେଲା। ହୁଏତ ଏମିତି କିଛି ଚମତ୍କାର ହୁଅନ୍ତା କି ସେ ଅଲକ୍ଷଣୀ ସବୁଦିନ ପାଇଁ ମୋ ଆଖି ଆଗରୁ ଦୂରେଇ ଯାଆନ୍ତା।
ଏ ଝିଅ, ଆରେ ଏମିତି ଭଲ ଭଲ କରି ଅନେଇଛୁ କ'ଣ? ସେ ଆଇସ୍କ୍ରିମଟା ମୋ ହାତକୁ ଦେ। ଓ ଅନ୍ତାର ମନ୍ତାର ତନ୍ତାର ଛୁ ମନ୍ତାର।
ମୋ ଆଇସ୍କ୍ରିମ୍ ଆପଣ ଗାୟବ କରିଦେଲେ, ହେଲେ କେମିତି?
ଗାୟବ? 1 ମିନିଟ୍। ଅନ୍ତାର ମନ୍ତାର ତନ୍ତାର ଛୁ ମନ୍ତାର।
ଏ ଯାଦୁଗର ସମସ୍ତଙ୍କୁ ବୋକା ବନଉଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।